ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଦହିଗାଁଠାରେ ପଲ୍ଲୀ ବିକାଶ କେନ୍ଦ୍ରରେ ସିଲେଇ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଥିଲା। କାର୍ଯ୍ୟକ୍ରମରେ ସମିତିର ସମ୍ପାଦକ ଭୂମିସୁତାର ମେହେରଙ୍କ ନେତୃତ୍ୱରେ ଦହିଗାଁ ପଞ୍ଚାୟତର 30 ଜଣ ମହିଳା ଓ ଝିଅମାନେ ନାମ ପଞ୍ଜୀକରଣ କରି ତାଲିମ ନେବାର ସୁଯୋଗ ଦେଇଛି ସମିତି। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ଅନନ୍ତ ପ୍ରଧାନ, ସମାଜସେବୀ ସୁରେଶ ଚାନ୍ଦ, ସମାଜସେବୀ ସାଗର ମେହେର ଓ ତାଲିମଦାତା ରାଜ ଓ ବାସନ୍ତୀ ବିଶ୍ୱାଳ, ରାଧା ତାଣ୍ଡି କୋଷାଧ୍ୟକ୍ଷ ଯୋଗଦାନ କରିଥିଲେ। ଏହି ସମିତିର ଲକ୍ଷ୍ୟ ହେଲା ଯେ ଗ୍ରାମାଞ୍ଚଳର ମହିଳା ଓ ଝିଅମାନଙ୍କୁ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ କରିବା। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଗୋଟେ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ଭୂମିସୁତା ମେହେର, ପଲ୍ଲୀ ବିକାଶ ସମିତିର ମୁଇଁ ସେକ୍ରେଟାରୀ ଅଛି।
ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମହିଳାମାନଙ୍କୁ ସଶକ୍ତିକରଣ କରିବା। ମୁଇଁ ନିଜେ ଗୋଟେ ଝିଅ, ମାନେ ବହୁତ ଝଡ଼ ଝଞ୍ଜା ଦେଇକରି ମୁଇଁ ଗତି କରୁଛେ। ତ ସେଇ ଅସୁବିଧା ଗୁଡ଼ାକ ଯେନ୍ ମୁଇଁ ଭୋଗ କରୁଛେ, ସେଟା ଅଲଗା ଝିଅମାନଙ୍କର ଜୀବନରେ ସେଇ ଅସୁବିଧା ନେଇ ଆସୁ, ସେମାନେ ନିଜର ଗୋଡ଼େ ନିଜେ ଠିଆ ହେଇକରି କେମିତି ରୋଜଗାର କରିପାରିବେ, ସେଇ ଚେଷ୍ଟା ଆମେ ସବୁବେଳେ କରି ଆସୁଛେ। ଆଉ ଏଇଟା ବି ଆମର ଆଜି ପହିଲା ଆରମ୍ଭ ହେଉଛି ସିଲେଇ ଟ୍ରେନିଂଟା, ଯେନ୍ଟାକି ଝିଅମାନେ କରିକରି ଦୁଇ ପଇସା ରୋଜଗାର କରିପାରିବେ।
ହଁ, ବହୁତ ଜାଗାରେ ଦେଖୁଛୁ ମ୍ୟାଡ଼ାମ୍, କେତେ ଦିନ ଚାଲିଲା ପରେ ବନ୍ଦ ହେଇଯାଉଛି। କାହିଁ ଏମିତି ଆମର ଏଇ ସିଲେଇ କେନ୍ଦ୍ର ମାନେ, ତାଲିମ କେନ୍ଦ୍ର ମାନେ?
ହଁ, ତାଲିମ କେନ୍ଦ୍ର ମାନେ ବନ୍ଦ ହେଉଛି, କିନ୍ତୁ ଆମର ଖାଲି ଯେ ଗୋଟେ ସିଲେଇ ଟ୍ରେନିଂ ହେବା ବୋଲିକରି ମାନେ ନେଇ, ସେ ଆମର ବହୁତ ପ୍ରକାର ଜିନିଷ ଏଥିରେ ହେବାର ଅଛେ। ଆଉ ଆଗକେ ଯାଇକରି ଆମର ବୃଦ୍ଧାଶ୍ରମ, ଅନାଥ ଆଶ୍ରମ ଆଉ ବହୁତ କିଛି ଆମର ଯୋଜନା ଚାଲିଛେ। ଖାଲି ସିଲେଇ ଟ୍ରେନିଂ ବୋଲିକରି ନାଇଁ, ସେ ଅନେକ ପ୍ରକାର ଯେନ୍ଟାକି ମହିଳାମାନେ ଯାହା କରିପାରସନ୍, ଯେନ୍ଟା କରିପାରବେ, ସେ ଜିନିଷ ଆମର ଚେଷ୍ଟା ଅଛି, ଖାଲି ସିଲେଇ ବୋଲିକରି ନେଇଛି।
ମୋର ନାଁ ଆଜ୍ଞା ଅନନ୍ତ ପ୍ରଧାନ। ରିଟାୟାରମେଣ୍ଟ ଟିଚର, ବୋଡ଼େନ ପଣ୍ଡିଶ୍ରୀ ହାଇସ୍କୁଲର।
ସାର୍।
Retired teacher. ଆମର ତ ଏଇ ଅନୁଷ୍ଠାନଟା ପ୍ରାୟ ଜାଣିଛନ୍ତି ସମସ୍ତେ, ବହୁତ ପୂର୍ବରୁ ଚଲୁଥିଲା। ଅନେକ ପ୍ରକାର ଝଡ଼ଝଞ୍ଜା ହେବାରୁ ଏଇଟା ବନ୍ଦ ଥିଲା। ବର୍ତ୍ତମାନ ସେ ଦୁର୍ଭାଗ୍ୟ କହୁନ୍ କି ସୁଯୋଗ କହୁନ୍, ନୂଆ ମୁଭମେଣ୍ଟରେ ଚାଲିଛେ ଇହାଦେ। ଆଉ ଏସବୁ ଅବଦାନ ହେଉଛି ଆମ ସେକ୍ରେଟାରୀ, ନୂଆ ସେକ୍ରେଟାରୀ ଭୂମିସୁତା ମେହେରଙ୍କର। ମୁଁ ଭାବୁଛେ ତାଙ୍କର ଅବଦାନରୁ ଏମିତି ଆଗକେ ଚଲିଲେ ଆମେ ନିଶ୍ଚୟ ଫଳପ୍ରଦ ହେବୁ। ଆଉ କମିଟି କହିଲେ ଡାକୁଛନ୍ ତ, ଆଜିକାଲି କମିଟି ଯେନ୍ ପ୍ରକାର ଚାଲିଛେ, ଥରେ ହେଲେ ଆଉ କେହି ଆସୁନାହାନ୍ତି। ତେଣୁ ଆମର ଉଦ୍ୟମ ଜାରି ରହୁଛେ ଆଉ ଆମେ ନିଶ୍ଚିତ ରୂପେ ଏଇ ପ୍ରଥମେ ସିଲେଇ ଶିକ୍ଷା କେନ୍ଦ୍ର ଆରମ୍ଭ କରିଛୁ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଆପଣଙ୍କୁ ଜଣାଇବୁ।
ଆଜ୍ଞା, ଠିକ୍ ଅଛି, thank you sir.